ବର୍ତ୍ତମାନ ଆଗକୁ ଆସୁଛି ଆମର NAC election. NAC ଇଲେକ୍ସନରେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ଯେଉଁ ବିକାଶ କଥା ସବୁବେଳେ ଦୋହରାଉଥାନ୍ତି, ସେ ବିକାଶରେ ଆମ ବୌଦ୍ଧ ଜିଲ୍ଲା ମଧ୍ୟ ସାମିଲ ଅଛି, ଯେଉଁଥିରେ କି ବର୍ତ୍ତମାନ ଆମର ମ୍ୟୁନିସିପାଲିଟିରେ, ମାନେ ଏନ୍ଏସିରେ ମୃତ୍ୟୁଞ୍ଜୟ ମିଶ୍ର ଯେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ଆସିଛନ୍ତି, ସେ ଜଣେ ସମାଜସେବୀ। ସମାଜର ସେବା କରିବା ରହୁଛି ତାଙ୍କର ମନୋବୃତ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ନିଜକୁ ସାମିଲ କରିଥାନ୍ତି। ସମାଜର କେମିତି ବିକାଶ ହେବ, ଜନସାଧାରଣଙ୍କର ବିକାଶ ହେବ, ମାନଙ୍କୁ ଦୃଷ୍ଟିଗୋଚର କରିବି। ଯିଏକି ମୃତ୍ୟୁଞ୍ଜୟ ମିଶ୍ର ଆମ ଏନ୍ଏସିର ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସେ ଗୋଟେ ସମାଜସେବୀ, ଯିଏକି ଗରିବ ଲୋକ ଯେତେବେଳେ ମୃତ୍ୟୁଞ୍ଜୟ ମିଶ୍ରକୁ ତାଙ୍କର କିଛି ଅସୁବିଧା ଜଣାନ୍ତି, ସେ ସଙ୍ଗେ ସଙ୍ଗେ ଯେକୌଣସି ଯେଉଁ ମୁହୂର୍ତ୍ତରେ ଥିଲେ ତାଙ୍କ ପାଖରେ ସେ ଆସନ୍ତି ଏବଂ ତାଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ସେ ସମ୍ଭବ ସେ ତାକୁ ସର୍ଟ ଆଉଟ୍ ମଧ୍ୟ କରିଥାନ୍ତି। ସେ କରୋନା ସମୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଇଥିଲେ। ଯେତେବେଳେ ଜନସାଧାରଣ ନିଜ ଘର ଭିତରେ ଲୁଚିକିନା ରହିଥିଲେ, ସେ ଏଇ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସମାଜର କେମିତି ଲୋକଙ୍କୁ ରକ୍ତ ମିଳିପାରିବ ତାର ଗୋଟେ ପ୍ରୟାସ ଜାରି କରିଥିଲେ, ଯାହାକି 2 ବର୍ଷ ଭିତରେ 1500 ୟୁନିଟ୍ ସଂଗ୍ରହ କରି ସେ ରକ୍ତ ଭଣ୍ଡାରକୁ ଦେଇଥିଲେ। ସେଭଳି ଗୋଟିଏ ବ୍ୟକ୍ତି ଯିଏକି ପ୍ରତ୍ୟେକ ସମୟରେ ଗୋଟିଏ ମାନେ ଯେଉଁ ଗରିବ ଗରିବ ଉପରେ ତାଙ୍କର ସବୁବେଳେ ଦୃଷ୍ଟିଗୋଚର ରହିଥାଏ, ସେମାନେ କେମିତି ଉନ୍ନତି କରିପାରିବେ, ତାଙ୍କର ବିକାଶରେ ହିଁ ତାଙ୍କର ପ୍ରତ୍ୟେକ ପ୍ରଚ୍ଛଦ ହାତ ରହିଥାଏ। ଆଉ ସେଭଳି ବ୍ୟକ୍ତିକୁ ମୁଁ ମୋ ତରଫରୁ କହୁଛି, ସେ ବିଜୟୀ ଲାଭ କଲେ ବୌଦ୍ଧ ଏନ୍ଏସିର ବିକାଶ ହେବ।
ଆମେ ବୌଦ୍ଧ ବିକାଶ ଲାଗି ଫାଷ୍ଟ ଚେଷ୍ଟା କରିବୁ। ବୌଦ୍ଧ ବିକାଶ ଯିଏ ଆମକୁ ସାହାଯ୍ୟ କରିବ, ଆମେ ସେଇଭଳି ପ୍ରାର୍ଥୀ ଦେବୁ, ଯିଏକି ଉଚ୍ଚଶିକ୍ଷିତ ହେଇଥିବ ଆଉ ଆମ ଚିନ୍ତାଧାରା ଅନୁସାରେ ତା ଚିନ୍ତାଧାରା ମିଶୁଥିବ। ନାଇଁ, ମୁଁ ଆଗରୁ ବି କହିଲି, ଆମ ବୌଦ୍ଧ ବିକାଶ ଲାଗି ଯେଉଁ ପ୍ରାର୍ଥୀ ଆମେ ଦେଖିବୁ ଯେ ସିଏ ଆମ ବୌଦ୍ଧ ବିକାଶ କରିବ, ଆମେ ସେଇଭଳି ପ୍ରାର୍ଥୀ ହିଁ ଚୟନ କରିବୁ, ଯିଏକି ଜଣେ ଉଚ୍ଚଶିକ୍ଷିତ ହୋଇଥିବାର ଅଛି। ନାଇଁ, ବର୍ତ୍ତମାନ ତ ସେମିତି ବଡ଼ ସମସ୍ୟା ବୌଦ୍ଧ କିଛି ନାହିଁ। ଆସ୍ତେ ଆସ୍ତେ ସବୁ ସମସ୍ୟା ସମାଧାନ ହେଇ ଆସୁଛି, କିନ୍ତୁ ସମସ୍ୟା ଆଗକୁ ଆସିବ ଆଉ ତାକୁ ସମାଧାନ କରିବେ, ସେଇଭଳି ପ୍ରାର୍ଥୀ ଆମକୁ ଦରକାର। ନାଇଁ, ବର୍ତ୍ତମାନ ତ ମୋ ହିସାବରେ ଆମର ଯେଉଁ ଏଜୁକେଟେଡ଼ ମାସ୍, ଯିଏକି ଆମ ମୃତ୍ୟୁଞ୍ଜୟ ମିଶ୍ର ଠିଆ ହେଇଛନ୍ତି, ମୁଁ ତାଙ୍କୁ ହିଁ ସମର୍ଥନ କରିବି। ତାଙ୍କ ସହିତ ମୋ ଆଗରୁ ବି ପରିଚୟ ଅଛି, ମୁଁ ତାଙ୍କୁ ଭଲ ଭାବେ ଯେହେତୁ ଜାଣିଛି। ଆଉ ଆମ ଯେହେତୁ ଖଲିଆ ବଗିଚା ମୋ ଘର, ଆଉ ସେଇଠି ଆଗରୁ କାଉନସିଲର ତାଙ୍କ ସ୍ତ୍ରୀ ଥିଲେ, ତେଣୁକରି ତାଙ୍କ କାମ ଆମେ ଦେଖିଛୁ ଯେହେତୁ, ମୁଁ ଭାବୁଛି ତାଙ୍କୁ ଭୋଟ ଦେଲେ ମୋତେ ଭଲ।
ମୋ ନାମ ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଚଳିତ ପୌର ନିର୍ବାଚନରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ଦେଖନ୍ତୁ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ସର୍ବଦା ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରନ୍ତି। 40ରୁ ଉର୍ଦ୍ଧ୍ୱ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗରିବରୁ ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ ଚାଲିଛି ଏବଂ ସେହି ସେବାରେ ଲୋକମାନେ ଉପକୃତ ହେଉଛନ୍ତି। ସେ ମା ପେଟର ଥିବା ଶିଶୁଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଜାଗା ମିଶନ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ଜନସାଧାରଣ ଯେଉଁଭଳି ଭାବରେ ଉପକୃତ ହେଉଛନ୍ତି, ସମଗ୍ର ରାଜ୍ୟରେ ଯେଉଁଭଳି ଭାବରେ ବିକାଶ ଚାଲିଛି, ଠିକ୍ ସେହି ଢଙ୍ଗରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ମଧ୍ୟ ରୂପରେଖ ବହୁ ମାତ୍ରାରେ ବଦଳି ସାରିଛି ଏବଂ ବୌଦ୍ଧର ଜନସାଧାରଣ ତାକୁ ଠିକ୍ ଭାବରେ ଉପଲବ୍ଧି କରୁଛନ୍ତି। ତେଣୁ ଏହି ଅବସରରେ ଆମ ପାଇଁ ମୁଦ୍ଦାର ଆବଶ୍ୟକତା ନାହିଁ, କାରଣ ଇଲେକ୍ସନକୁ ଆମେ ମୁଦ୍ଦା ନେଇ କେବେ ଅବତୀର୍ଣ୍ଣ ହେଉନାହୁଁ। ସେ ବିରୋଧୀ ଦଳ ତାଙ୍କର ଯେଉଁ ମିଛ ମୁଦ୍ଦା ରଖିଛନ୍ତି, ତାଙ୍କ ପାଇଁ ମୁଦ୍ଦା ଦରକାର। ଆମେ ସେବା ଏବଂ ବିକାଶକୁ ନେଇ ନିର୍ବାଚନରେ ଅବତୀର୍ଣ୍ଣ। ଦେଖନ୍ତୁ, ବିକାଶ ହେଉଛି ଗୋଟେ ଏପରି ଶବ୍ଦ, ବିକାଶର କେବେ ଅନ୍ତ ଘଟେ ନାହିଁ। ଇଏ ହେଉଛି ଲାଇଫ୍ ଗୋଟେ ପ୍ରୋସେସ୍। ବିକାଶ ହେଉଛି ଗୋଟେ ପ୍ରୋସେସ୍, ନେଭର ଏଣ୍ଡିଂ ପ୍ରୋସେସ୍। ସେଇ ପ୍ରୋସେସ୍ରେ ଆମ ବୌଦ୍ଧରେ ଯେଉଁଭଳି ଭାବରେ ବିକାଶ ଘଟିଛି, ସେଇ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ସରକାରଙ୍କର ପରାମର୍ଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଜନସାଧାରଣଙ୍କର ପରାମର୍ଶ କ୍ରମେ ଅଞ୍ଚଳର ବିକାଶ ପାଇଁ କାମ କରିବୁ। ମୁଁ ମୋର ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ ସମଗ୍ର ରାଜ୍ୟରେ ଯେଉଁ ବିକାଶର ଧାରା ଚାଲିଛି, ସେଇ ଧାରା ମଧ୍ୟ, ବିକାଶର ଧାରା ବୌଦ୍ଧରେ ମଧ୍ୟ ଠିକ୍ ସଠିକ୍ ଢଙ୍ଗରେ ଚାଲିଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭୋଟର ଭଉଣୀମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଆମ ଅଞ୍ଚଳର ବିକାଶ ପାଇଁ, ଆମ ବିଜ୍ଞାପିତ ଅଞ୍ଚଳର ପ୍ରଗତି ପାଇଁ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଯେଉଁ ଧାରାରେ ରାଜ୍ୟର ପ୍ରଗତି ଚାଲିଛି, ତାକୁ ଅଧିକ ଦ୍ରୁତତର କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବୁ।